ବର୍ଷେ ବର୍ଷରୁ ଯଦି ନି ପେନ୍ ହେଉଛି, ଆମେ କ'ଣ କରିକି ଡିସାଇଡ଼୍ କରିବା କି ଏବେ ନି ରିପ୍ଲେସମେଣ୍ଟର ଟାଇମ୍ ଆସିଯାଇଛି କିମ୍ବା ଏବେ ୱେଟ୍ କରିବାର ଟାଇମ୍ ଅଛି? ସାଙ୍ଗମାନେ, ମୋ ପାଖରେ ବହୁତ ସାରା ଲୋକ ଆସୁଛନ୍ତି ଡେଲି ଓପିଡ଼ିରେ, ଡରି ଡରିକି ଆସିଛନ୍ତି କି ଆମକୁ ନି ରିପ୍ଲେସମେଣ୍ଟ କୁହା ହେଇଯାଇଛି, ଆମକୁ ଅପରେସନ୍ କରାହେଇଯାଇଛି, ଆମେ ଠିକ୍ ହେଉନୁ। ଆଉ ବହୁତ ଡରିକି ଆସୁଛନ୍ତି କି ସାର୍, କିଛି ଗୋଟେ ସମାଧାନ ଦିଅନ୍ତୁ ଯାହା ଭିତରେ ଆମେ ଲଙ୍ଗ୍ ଟର୍ମ ପାଇଁ ପରମାନେଣ୍ଟ କ୍ୟୁର୍ କରିବା। ସତ କହିବି ତ, ଯେବେ ବି ମୁଁ ଗୋଟେ ପେସେଣ୍ଟକୁ ଦେଖୁଛି, ମୋ ମନକୁ ବି ସେଇ ଆସିଛି କି କେମିତି ତାଙ୍କୁ ଗୋଟେ ଲାଇଫ୍ ଲଙ୍ଗ୍ ଗୋଟେ ଇମ୍ପାକ୍ଟ ଛାଡ଼ିବା, ତାଙ୍କ ଉପରେ ପଜିଟିଭ୍ ଇମ୍ପାକ୍ଟ କେମିତି ଛାଡ଼ିବା, ଯେଉଁକି ତାଙ୍କୁ ଲାଇଫ୍ ଲଙ୍ଗ୍ ବେନିଫିଟ୍ ଦେବ। ତ ଯେବେ ମୁଁ ଅର୍ଥୋପେଡ଼ିକ୍ ସର୍ଜନ କିମ୍ବା ଅର୍ଥୋପେଡ଼ିକ୍ ଡକ୍ଟର କଥା କରୁଛି, ତ ଆମର କାମ ଏ ନାହିଁ କି ପ୍ରତ୍ୟେକ ପେସେଣ୍ଟକୁ ଅପରେସନ୍ ପାଇଁ କହିବା। ତାର ଉଲ୍ଟା ଅଛି ଆମର କାମ। ଆମ କାମ ଅଛି କି ଯେଉଁ ପେସେଣ୍ଟକୁ ଏକଦମ ବାଧ୍ୟ ଅଛି ଅପରେସନ୍ କରିବା, କି ଯେଉଁଠି ଆଉ କିଛି ବିକଳ୍ପ ନାହିଁ, ସେଇଠି ଆମେ ଅପରେସନ୍ କରିବା। ବଟ୍ ମୁଁ ଯେମିତି ଦେଖୁଛି, ଓନ୍ଲି 5% ପେସେଣ୍ଟ ସେମିତି, 95% ପେସେଣ୍ଟକୁ ଅପରେସନ୍ ଦରକାର ପଡ଼ୁନି। ତ ମୁଁ ବୁଝାଉଛି କେମିତି ଆମେ ଜାଣିବା ବିନା ଅର୍ଥୋପେଡ଼ିକ୍ ଡକ୍ଟରକୁ ଦେଖେଇକି କି ମୋର ଅପରେସନ୍ ଦରକାରର ଷ୍ଟେଜ୍ ଅଛି କି ନାହିଁ। ତ ୟା ଭିତରେ କିଛି ତ ଟେଷ୍ଟ ଅଛି ମେଡ଼ିକାଲ, ଆଉ କିଛି ଅଛି କି ଲୋକ ଯେଉଁ ନିଜେ ଜାଣିଯାଉଛି। ତ କେତେ ଥର ନା ଲୋକ ଆସୁଛି ମୋ ପାଖରେ ଏକ୍ସରେ ନେଇକି କି ସାର୍, ଏକ୍ସରେରେ ଏମିତି ଅଛି, ମୁଁ ପା ଠିକ୍ ଅଛି। ତ ସେମିତିଆ ପେସେଣ୍ଟସରେ ମୁଁ ବୁଝାଉଛି କି କେମିତି ଡିସାଇଡ଼୍ କରିବା କି ଏବେ ଇମିଡ଼ିଏଟଲି ଅପରେସନ୍ କରିବା କି ପଛରେ ଆମେ ୱେଟ୍ କରି କରିପାରିବା। ସାଙ୍ଗମାନେ, ଯେବେ ନି ରିପ୍ଲେସମେଣ୍ଟର କଥା ଆସୁଛି, ଏଇଟା ବହୁତ ହି ଗୋଟେ successful operation, but only successful ଆଉ ପେସେଣ୍ଟକୁ ସାଟିସ୍ଫ୍ୟାକ୍ସନ୍ ହେଉଛି ଯେବେ ପେସେଣ୍ଟକୁ ଆକ୍ଚୁଆଲି ଦରକାର ଥିଲା ସେ ଅପରେସନ୍। ତ କେମିତି ଜାଣିବା କି ମୋତେ ଦରକାର ଅଛି? ଯେହେତୁ ଏ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ଅପରେସନ୍, ଏଇଟା କିଛି ହାର୍ଟ ଅପରେସନ୍ ନାହିଁ କି ଆମେ ନ କଲେ ଆମକୁ କିଛି ହେଇଯିବ। ଏଇ ଗୋଟେ ଅପରେସନ୍ ଏମିତି ହେଉଛି ଯେଉଁଠିକି ଲୋକ ଗୋଟେ ଚାଲିପାରୁନି, ଯାକୁ ଚାଲିବାରେ ଅସୁବିଧା ଅଛି କିମ୍ବା ଡେଲି ଡେଲି କଷ୍ଟ ହେଉଛି, ତାକୁ ଲାଇଫ୍ର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା, ମାନେ ତାକୁ ଭଲରେ ଚଲେଇବା, ଯେଉଁ ଜିନିଷ ସେ କରିପାରୁନି ତାକୁ ଆଲାଉ କରିବା କରିବାକୁ। ତ ଯେବେ ମୁଁ ପେସେଣ୍ଟ ସାଙ୍ଗରେ କଥା ହେଉଛି, ମୁଁ ତାକୁ ଏକ୍ସରେ ନିଶ୍ଚୟ ଦେଖୁଛି କି ହଁ ଠିକ୍, ଏକ୍ସରେ ଭିତରେ ଆର୍ଥରାଇଟିସ୍ ଅଛି, ହାଡ଼ ହାଡ଼କୁ ବାଜୁଛି, ଅପରେସନ୍ ଗୋଟେ ଅପସନ୍ ଅଛି। ବଟ୍ ମୁଁ ତାଙ୍କୁ ସବୁ ଟାଇମ୍ ଦୁଇ ତିନିଟା ପ୍ରଶ୍ନ ପଚାରୁଛି। ପ୍ରାୟ ପଚାରୁଛି କି ଆପଣ ଯଦି ସପୋଜ୍ ଘରକୁ ଗୋଟେ ଫଙ୍କସନ୍ ଅଛି, ଆପଣ ଯଦି ଉତ୍ସାହରେ ସେ ଫଙ୍କସନ୍କୁ ଯାଇପାରୁଛନ୍ତି ତ ଠିକ୍ ଅଛି, କିଛି ଅପରେସନ୍ କରିବା ଦରକାର ନାହିଁ। ବଟ୍ ଯଦି ଆପଣ ଭାବୁଛନ୍ତି ମୋତେ ଆଣ୍ଠୁ ପାଇଁ ମୁଁ ଚାଲିପାରିବି ନାହିଁ କି ଏନ୍ଜୟ କରିପାରିବିନି, ଦେନ୍ ମେ ବି ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଡିଟୋରିଏଟ୍ ହେଉଛି, ଅପରେସନ୍ କରିଦେଲେ ଭଲ। ଫିର୍ ଆପଣ ଯଦି କେଉଁଠି ବାହାର ବୁଲିବାକୁ ଯାଉଛନ୍ତି, କେଦାରନାଥ, ବଦ୍ରିନାଥ, ଜମ୍ମୁ କାଶ୍ମୀର, କେଉଁଠି ବି ଯିବାର ଅଛି, ଯଦି ଆପଣ ଉତ୍ସାହରେ ଯାଉଛନ୍ତି କି ନା ମୁଁ ଯିବି, ଏନ୍ଜୟ କରିବି, ଭଲ। ବଟ୍ ଯଦି ଆପଣ ମନରେ ଆସିଛି ବାବା ମୁଁ ସେଇଠି ଯାଇକି ଚାଲିବି କେମିତି, ତ ଫିର୍ ମେ ବି ଆପଣଙ୍କୁ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭମେଣ୍ଟ ଦରକାର, ତ ଅପରେସନ୍ ଦରକାର। ଥର୍ଡ଼ ଯେଉଁ ଅଛି, ପ୍ରାୟ ମୁଁ ଦେଖୁଛି ଯେଉଁ ଏଲ୍ଡରଲି ଲୋକ ରହୁଛନ୍ତି ଆମ ପାଖରେ, ଯାଙ୍କର ଅପରେସନ୍ କଥା ହେଉଛି, ସେମାନେ 55, 60, 70 ଏଜ୍ ରହୁଛନ୍ତି। ତ ତାଙ୍କୁ ଛୋଟା ନାତୁଣୀ ନାତି ରହୁଛନ୍ତି। ମୁଁ ତାଙ୍କୁ ପଚାରିଛି କି ଆପଣ ନାତି ପଛରେ ଯାଇପାରୁଛନ୍ତି, ଚାଲିପାରୁଛନ୍ତି, ତାଙ୍କ ପଛରେ ସ୍ପିଡ଼ରେ ଚାଲିପାରୁଛନ୍ତି କି? ଯଦି ସେ କହୁଛନ୍ତି ହଁ, ମୁଁ ତ ଆରାମରେ କରିଦେଉଛି, ତ କିଛି ଅପରେସନ୍ ଫପରେସନ୍ ଦରକାର ନାହିଁ। ବଟ୍ ଯଦି ତାଙ୍କୁ ସେ କାମ କରିବାରେ ବି କଷ୍ଟ ହେଉଛି, ମତଲବ ଟିକେ ଚାଲିବାରେ ଟିକେ କଷ୍ଟ ହେଇଯାଉଛି, ତ ମେ ବି ଅପରେସନ୍ କରିଦେବେ ଭଲ। ନା ଏ ଡିସିଜନ୍ ବି 2 ମିନିଟ୍ରେ ନେବା ଦରକାର ନାହିଁ, ଆମେ ଆରାମରେ ଭାବିକି ଏ ଡିସିଜନ୍ ନେବା, କାହିଁକି ଏଇଟା ବିଲକୁଲ କିଛି ଏମର୍ଜେନ୍ସି ଅପରେସନ୍ ନାହିଁ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଓନ୍ଲି ଆପଣଙ୍କର ଆଣ୍ଠୁ ପାଇଁ ଖରାପ ହେଉଛି, ମାନେ ଆପଣ ଡେଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାବୁଛନ୍ତି କି ମୋର ଆଣ୍ଠୁ ମୋତେ କଷ୍ଟ ଦେଉଛି, ମୁଁ ଚାଲିପାରୁନି, ଦେନ୍ ଏ ଅପରେସନ୍ କରାନ୍ତୁ। ଏ ଅପରେସନ୍ କରିକି ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ ପୁଣି ଫେରିଯିବ। ବଟ୍ ଯଦି ଆପଣଙ୍କୁ ମାଇଲ୍ଡ ଡିସ୍କମ୍ଫର୍ଟ ଅଛି, ମାନେ ଆପଣ ନର୍ମାଲ ସବୁ କାମ କରିପାରୁଛନ୍ତି, କେବେ କେବେ କାଳେ କାଳେ ଟିକେ ଟିକେ ଦର୍ଦ ହେଉଛି, ଦେନ୍ ସେ ଷ୍ଟେଜ୍ରେ ତ କନଜରଭେଟିଭ୍ ମେକାନିଜମ୍, ଯେଉଁଟା ଆମେ ବହୁତ ସାରା ଭିଡ଼ିଓ କରୁଛୁ, ଯେଉଁଟା ଆପଣ ଦେଖିପାରିବେ। ସୋ କନଜରଭେଟିଭ୍ ଭିତରେ lifestyle changes, weight loss, physiotherapy, medications, ଏଥିରେ ଲୋକ ଠିକ୍ ହେଇଯାଉଛି। ଯେମିତି ମୁଁ କହିଲି, ଏ ଯେଉଁ ଡିସିଜନ୍ ଅଛି କି କେବେ କରିବା କି କରିବା କି ନାହିଁ, ଏଇଟା ଡକ୍ଟର ଇନଫ୍ଲୁଏନ୍ସ କଲେ ଠିକ୍ ନାହିଁ, ଏଇଟା ପେସେଣ୍ଟ ଇନଫ୍ଲୁଏନ୍ସ କଲେ ବେଶୀ ଭଲ। ମାନେ ପେସେଣ୍ଟକୁ ଯଦି ବେଶୀ କିଛି କଷ୍ଟ ନାହିଁ, ଅପରେସନ୍ ତ ତାକୁ ସକ୍ସେସଫୁଲ୍ ହେବନି, ତାକୁ ଭଲ ଲାଗିବନି। ଆପଣ ଯେଉଁ ଶୁଣିଥିବେ କି ଏ ପେସେଣ୍ଟ ଅପରେସନ୍ ହେଲା, ଏ ଠିକ୍ ହେଲା ନାହିଁ, ଏ ପେସେଣ୍ଟ ସେ ପେସେଣ୍ଟ ରହୁଛନ୍ତି ଯାହାକୁ ଆଗରେ କଷ୍ଟ ହିଁ ନଥିଲା, ତାଙ୍କୁ କଷ୍ଟ ଥିଲା, ପେନ୍ ଥିଲା ବୋନ୍ ୱିକନେସ୍ ପାଇଁ କିମ୍ବା ମସଲ୍ ୱିକନେସ୍ ପାଇଁ। ତାଙ୍କ knee arthritis was not the contributing factor ତାଙ୍କର ପେନ୍ ପାଇଁ। ତ ଆମକୁ ଆଗେ ଡିଲିନେଟ୍ କରିବା, ଅଲଗା କରିବା କି ଯେଉଁ ଆପଣଙ୍କୁ ପେନ୍ ହେଉଛି only because of knee arthritis ହେଉଛି କିମ୍ବା ବୋନ୍ ୱିକନେସ୍ ପାଇଁ ହେଉଛି, ମସଲ୍ ୱିକନେସ୍ ପାଇଁ ହେଉଛି କି ଓଭରୱେଟ୍ ପାଇଁ ହେଉଛି। ଯେଉଁ ଜିନିଷ ଆମେ ମଡ଼ିଫାଇ କରିପାରିବା ବିନା ଅପରେସନରେ, ସେଇଟା ଆଗେ ମଡ଼ିଫାଇ କରିଦେବା। ଯଦି ମଡ଼ିଫାଇ ହେଲା ପରେ ବି ଅସମର୍ଥ ଅଛନ୍ତି ଚାଲିବାରେ, ମାନେ ଡେଲି ଡେଲି କଷ୍ଟ ହେଉଛି, ଅପରେସନ୍ କରିବ। ଅପରେସନ୍ ରେଟ୍ ବହୁତ ବଢ଼ିଆ ସୁନ୍ଦର ସକ୍ସେସ୍ ରେଟ୍ ଅଛି, ଆଉ ଏମିତି କିଛି ନାହିଁ କି ଲୋକ କିଛି ଅସୁବିଧା ହେଇଯାଉଛି। ଆମେ ବର୍ଷରେ ହଜାର ହଜାର ଲୋକର ଅପରେସନ୍ କରୁଛୁ ବା ଦେଖୁଛୁ 10,000 15,000 ଲୋକକୁ, ମାନେ ବହୁତ ଛୋଟା ପପୁଲେସନ୍ ଅଫ୍ ପେସେଣ୍ଟକୁ ଅପରେସନ୍ କରୁଛୁ। 90% ପେସେଣ୍ଟ କହୁଛୁ କିଛି ଦରକାର ନାହିଁ, ଯେଉଁ ମୁଁ ଆପଣଙ୍କୁ ବୁଝେଇଲି, ଫିଜିଓଥେରାପି କରନ୍ତୁ, ୱେଟ୍ ଲସ୍ କରନ୍ତୁ ଆଉ କିଛି ସପ୍ଲିମେଣ୍ଟ ନିଅନ୍ତୁ। ପଛରେ ଦରକାର ହେଲା ତ କରିବା, ନହେଲେ କରିବା ନାହିଁ। ତ ଏ ଭିଡ଼ିଓରେ ମୁଁ ଏହି ବୁଝେଇଲି କି ଅପରେସନ୍ ପେସେଣ୍ଟ ଡିସାଇଡ଼୍ କରିବ।
ଡକ୍ଟର ନାହିଁ। ଯଦି ଆପଣଙ୍କୁ ଏବେ ବି ନି ପ୍ରୋବ୍ଲେମ୍ ରହୁଛି, ଆପଣ ଟ୍ରାଏ କରିବେ କନଜରଭେଟିଭ୍ ମେଥଡ଼ ଆଗେ ୟୁଜ୍ କରିବାକୁ। ଯଦି ମୋତେ ଦେଖା କରିବା ଚାହୁଁଛନ୍ତି, ଆପଣ କେବେ ବି ଦିଆ ନମ୍ବରରେ ଫୋନ୍ କରି ମୋ ପାଖରେ ଆସିପାରିବେ। ବଟ୍ ଚେଷ୍ଟା କରିବେ କି ଆମେ ଯେଉଁ ସିମ୍ପଲ୍ ଜିନିଷ ଘରେ ଯେଉଁ କରିପାରିବେ, ସେଇଟା ଆଗେ କରିବା। ଆମେ ସେ ଭିଡ଼ିଓରେ ବୁଝେଇଛୁ। ନମସ୍କାର।